ଇସ୍ପାତ ନଗରୀ ରାଉରକେଲା ସହରରେ ପଶିଲା ବର୍ଷା ପାଣି। ଗତକାଲି ସହରରେ ଲଗାଣ ବର୍ଷା ଯୋଗୁଁ ସହରର ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ଏବଂ ଟିସିଆଇ ଛକ ମୁଖ୍ୟ ରାସ୍ତା ଉପରେ ବର୍ଷା ପାଣିର ଲହରୀ। ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଘରେ ବର୍ଷା ପାଣି ପଶି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ସବୁ ଜିଲ୍ଲାରେ ପ୍ରାୟତଃ ଆମେ ଦେଖିବା ଲଗାଣ ବର୍ଷା ମଧ୍ୟ ହେଉଛି, ଇସ୍ପାତ ନଗରୀ ମଧ୍ୟ ବର୍ଷାରେ ଭିଜିଛି। ଇସ୍ପାତ ନଗରୀ ରାଉରକେଲା ସହରର ସ୍ଥିତି ଏବେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆମେ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ଆର୍ଏମ୍ସି ଅଧୀନରେ ଆସୁଥିବା ପାନପୋଷ ଅଞ୍ଚଳ ଜଗନ୍ନାଥ କଲୋନୀ। ଦେଖନ୍ତୁ, ଏବଂ ୱାର୍ଡ 2 ମଧ୍ୟ କୁହାଯାଉଛି। ଦେଖନ୍ତୁ, ଭିଜୁଆଲ୍ସ ମାଧ୍ୟମରେ ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ଦେଖନ୍ତୁ ଗତକାଲି ରାତିରେ କହିବା ଲଗାଣ ବର୍ଷା ହେବା ଫଳରେ କିଭଳି ଭାବରେ ବର୍ଷା ପାଣି ଲୋକଙ୍କର ଘରେ ପଶୁଛି ଏବଂ ରାସ୍ତା ଉପରେ ଯେଉଁମାନେ ବିଶେଷ କରି ଯାନବାହନ ଯାତାୟାତ କରୁଛନ୍ତି ଅନେକ ଅସୁବିଧା ହେଉଛନ୍ତି। ତ ବାସ୍ତବରେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହାଙ୍କ ଘରେ ମଧ୍ୟ ଦେଖନ୍ତୁ ଗ୍ୟାରେଜରେ ମଧ୍ୟ ପାଣି ପଶିଯାଇଛି। ଟିକେ ଆଲୋଚନା ମଧ୍ୟ କରିବା। ସାର୍, ଆପଣ କେମିତି ଦେଖୁଛନ୍ତି, ଗତକାଲି କେତେ ବର୍ଷା ହେଇଥିଲା, ଅଧିକ ମାତ୍ରାରେ ବର୍ଷା ହେଇଥିଲା, ପୁରା ସ୍ଥିତି କେମିତି?
ସେମିତି ବର୍ଷା ହେଲେ ଏ ପାଣି ଛାଡ଼ିବ ନାହିଁ, ଏମିତି ହିଁ ରହିବ। ଯଦି 2-3 ଘଣ୍ଟା 4 ଘଣ୍ଟା ଯଦି ବର୍ଷା ନ ହେବ ତାହେଲେ ଶୁଖିଯିବ।
ତ ଆର୍ଏମ୍ସି ୟା ପୂର୍ବ ପାଇଁ ପଦକ୍ଷେପ ନେବା କଥା?
ନେବା କଥା ତ, ଖାଲି 2-4ଟା ଲୋକ ପଠାଇ ଦେଇକି କରୁଛନ୍ତି, ଆଉ କ'ଣ ଛାଡ଼, କ'ଣ କହିବ।
ଲୋକ ତ ବହୁତ ଅସୁବିଧା ହେଉଛନ୍ତି, ବର୍ଷା ପାଣି, ଡ୍ରେନ୍ ପାଣି ଲୋକଙ୍କ ଘରେ
ଘରେ ପାଣି ପଶୁଛି।
ୟା ପାଇଁ କିଛି ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରିବା କଥା?
ମେନ୍ ଡ୍ରେନ୍ ଦରକାର।
ଡ୍ରେନ୍, ଯାହାଫଳରେ ଦେଖନ୍ତୁ କେମିତି ଅବସ୍ଥା ଏବେ।
ଆପଣ ସେଇଠି ଦେଖନ୍ତୁ ନା, ସେଇଠି ଦେଖନ୍ତୁ କେମିତି ଡ୍ରେନ୍ରୁ ପାଣି ଆସୁଛି।
ଘରୁ ଆପଣଙ୍କ ଭିତରେ ପାଣି ପଶିଯାଇଛି?
ନାଇଁ, ଗ୍ୟାରେଜରେ, ଓନ୍ଲି ଗ୍ୟାରେଜ, ଘରକୁ ପାଣି ପଶେନି ମୋର।
ଦେଖନ୍ତୁ ଲିପିକା, ମୁଁ ଟିକେ ଆଉ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଡ୍ରେନ୍ର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ପାଣି ଗୋଟେ ପଟେ ନିଷ୍କାସନ ହେଇପାରୁନି, ଅନ୍ୟପଟେ ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଏହାର ଆର୍ଏମ୍ସି ତରଫରୁ କୌଣସି ଯଦି ଦେଖିବା ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ବାହାରି ପାରିନି, ଯାହାଫଳରେ ଲୋକଙ୍କ ଘରେ ପାଣି ପଶୁଛି, ବର୍ଷା ପାଣି ଏବଂ ଜଳବନ୍ଦୀରେ ମଧ୍ୟ ଦେଖିବା।
ତୀକ୍ଷ୍ଣ ନଜର ରଖୁଥିଲେ ଏବଂ ଆମ ସହିତ ଅଧିକ ସୂଚନା ମଧ୍ୟ ଦେଉଥିଲେ ଶୁଭମ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଶୁଭମ ଏ ସମ୍ପର୍କରେ ତମାମ ସୂଚନା ପାଇଁ। ଇସ୍ପାତ ନଗରୀ ରାଉରକେଲା ସହରରେ ପଶିଲା ବର୍ଷା ପାଣି। ଗତକାଲି ସହରରେ ଲଗାଣ ବର୍ଷା ଯୋଗୁଁ ସହରର ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ଏବଂ ଟିସିଆଇ ଛକ ମୁଖ୍ୟ ରାସ୍ତା ଉପରେ ବର୍ଷା ପାଣିର ଲହରୀ। ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଘରେ ବର୍ଷା ପାଣି ପଶି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ସବୁ ଜିଲ୍ଲାରେ ପ୍ରାୟତଃ ଆମେ ଦେଖିବା ଲଗାଣ ବର୍ଷା ମଧ୍ୟ ହେଉଛି, ଇସ୍ପାତ ନଗରୀ ମଧ୍ୟ ବର୍ଷାରେ ଭିଜିଛି। ଇସ୍ପାତ ନଗରୀ ରାଉରକେଲା ସହରର ସ୍ଥିତି ଏବେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆମେ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ଆର୍ଏମ୍ସି ଅଧୀନରେ ଆସୁଥିବା ପାନପୋଷ ଅଞ୍ଚଳ ଜଗନ୍ନାଥ କଲୋନୀ। ଦେଖନ୍ତୁ, ଏବଂ ୱାର୍ଡ 2 ମଧ୍ୟ କୁହାଯାଉଛି। ଦେଖନ୍ତୁ, ଭିଜୁଆଲ୍ସ ମାଧ୍ୟମରେ ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ଦେଖନ୍ତୁ ଗତକାଲି ରାତିରେ କହିବା ଲଗାଣ ବର୍ଷା ହେବା ଫଳରେ କିଭଳି ଭାବରେ ବର୍ଷା ପାଣି ଲୋକଙ୍କର ଘରେ ପଶୁଛି ଏବଂ ରାସ୍ତା ଉପରେ ଯେଉଁମାନେ ବିଶେଷ କରି ଯାନବାହନ ଯାତାୟାତ କରୁଛନ୍ତି ଅନେକ ଅସୁବିଧା ହେଉଛନ୍ତି। ତ ବାସ୍ତବରେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହାଙ୍କ ଘରେ ମଧ୍ୟ ଦେଖନ୍ତୁ ଗ୍ୟାରେଜରେ ମଧ୍ୟ ପାଣି ପଶିଯାଇଛି। ଟିକେ ଆଲୋଚନା ମଧ୍ୟ କରିବା। ସାର୍, ଆପଣ କେମିତି ଦେଖୁଛନ୍ତି, ଗତକାଲି କେତେ ବର୍ଷା ହେଇଥିଲା, ଅଧିକ ମାତ୍ରାରେ ବର୍ଷା ହେଇଥିଲା, ପୁରା ସ୍ଥିତି କେମିତି?
ସେମିତି ବର୍ଷା ହେଲେ ଏ ପାଣି ଛାଡ଼ିବ ନାହିଁ, ଏମିତି ହିଁ ରହିବ। ଯଦି 2-3 ଘଣ୍ଟା 4 ଘଣ୍ଟା ଯଦି ବର୍ଷା ନ ହେବ ତାହେଲେ ଶୁଖିଯିବ।
ତ ଆର୍ଏମ୍ସି ୟା ପୂର୍ବ ପାଇଁ ପଦକ୍ଷେପ ନେବା କଥା?
ନେବା କଥା ତ, ଖାଲି 2-4ଟା ଲୋକ ପଠାଇ ଦେଇକି କରୁଛନ୍ତି, ଆଉ କ'ଣ ଛାଡ଼, କ'ଣ କହିବ।
ଲୋକ ତ ବହୁତ ଅସୁବିଧା ହେଉଛନ୍ତି, ବର୍ଷା ପାଣି, ଡ୍ରେନ୍ ପାଣି ଲୋକଙ୍କ ଘରେ
ଘରେ ପାଣି ପଶୁଛି।
ୟା ପାଇଁ କିଛି ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରିବା କଥା?
ମେନ୍ ଡ୍ରେନ୍ ଦରକାର।
ଡ୍ରେନ୍, ଯାହାଫଳରେ ଦେଖନ୍ତୁ କେମିତି ଅବସ୍ଥା ଏବେ।
ଆପଣ ସେଇଠି ଦେଖନ୍ତୁ ନା, ସେଇଠି ଦେଖନ୍ତୁ କେମିତି ଡ୍ରେନ୍ରୁ ପାଣି ଆସୁଛି।
ଘରୁ ଆପଣଙ୍କ ଭିତରେ ପାଣି ପଶିଯାଇଛି?
ନାଇଁ, ଗ୍ୟାରେଜରେ, ଓନ୍ଲି ଗ୍ୟାରେଜ, ଘରକୁ ପାଣି ପଶେନି ମୋର।
ଦେଖନ୍ତୁ ଲିପିକା, ମୁଁ ଟିକେ ଆଉ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଡ୍ରେନ୍ର ଅବସ୍ଥା ଦେଖନ୍ତୁ କୋଭଳି ଭାବରେ ପାଣି ଗୋଟେ ପଟେ ନିଷ୍କାସନ ହେଇପାରୁନି, ଅନ୍ୟପଟେ ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଏହାର RMC ତରଫରୁ କୌଣସି ଯଦି ଦେଖିବା ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ବାହାରି ପାରିନି, ଯାହାଫଳରେ ଲୋକଙ୍କ ଘରେ ପାଣି ପଶୁଛି, ବର୍ଷା ପାଣି ଏବଂ ଜଳବନ୍ଦୀରେ ମଧ୍ୟ ଦେଖିବା
ରାଉରକେଲାରୁ ଏହାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଥିଲେ ଏବଂ ଆମ ସହିତ ଅଧିକ ସୂଚନା ମଧ୍ୟ ଦେଉଥିଲେ ଶୁଭମ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଶୁଭମ, ଏ ସମ୍ପର୍କରେ ତମାମ ସୂଚନା ପାଇଁ।